ହ୍ୟାଲୋ ପିଲାମାନେ, କମ୍ପିଟେଟିଭ୍ we ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ୟା ପୂର୍ବ ଭିଡ଼ିଓରେ ଯେଉଁ ମୁଁ ଆପଣଙ୍କୁ ସମାସ ପଢ଼େଇଥିଲି, ସେଥିରେ ବହୁତ ସାରା ଭ୍ୟୁ ଆଉ ଭଲ ପାଇବା ଦେଇଥିବାରୁ ଅଶେଷ ଧନ୍ୟବାଦ।
ଆଜି ଆମେ ସେମିତି କିଛି ଏମ୍ ଏସ୍ ୱାର୍ଡ଼ର ଟପ୍ 35 MCQs କରିବା। କ'ଣ କରିବା? ଟପ୍ 35। ଆଚ୍ଛା ଶୁଣ, ସେଇ 35 MCQ ତ କରିବା, ଆଉ ମୁଁ ତୁମକୁ ଆଜି ବେଶୀ କିଛି ଥିଓରି ପଢ଼େଇବିନି। ଦେଖ, ଥିଓରି ପଢ଼େଇଲେ ପାଖାପାଖି ଅଧଘଣ୍ଟା ବା 40 ମିନିଟ୍ ମୋତେ ଟାଇମ୍ ଦେବାକୁ ପଡ଼ିବ। ମୁଁ MCQ ଯେଉଁ 35ଟା ଡିସ୍କସନ୍ କରିବି, ସେଇ ରିଲେଟେଡ଼୍ ଯାହା ଯାହା କେଉଁଥିରେ କ'ଣ ଆସୁଛି, କେଉଁ ଟ୍ୟାବ୍ରେ କ'ଣ ଅଛି, ତ ସେଇଗୁଡ଼ା ମୁଁ ତୁମକୁ କ୍ଲିଅର୍ କରି କରି ଚାଲିବି, ଯାହାଫଳରେ ତୁମେ ଯଦି ଥିଓରି ଟିକେ ଟିକେ ବି ପଢ଼ିଥିବ, ତାହେଲେ ତୁମର ସେଇଟା ପୁଣି ଆଉଥରେ ମନେ ପଡ଼ିଯିବ, ହେଲା। କିନ୍ତୁ ହଁ, ମୁଁ ଚାହିଁଥିଲେ ଥିଓରି କ୍ଲାସ୍ କରିପାରିଥାନ୍ତି ପୁରା ଭଲସେ, କିନ୍ତୁ ଥିଓରି କ୍ଲାସ୍ ପାଖାପାଖି ଅଧଘଣ୍ଟା ତ ନୁହଁ, ମୋତେ ନିହାତି ଘଣ୍ଟେ 10 ମିନିଟ୍ ଭଳିଆ ଯିବ। ତ ପିଲେ, ଥିଓରି କ୍ଲାସ୍ କରିକି MCQ ଆଣିବା ଟିକେ କଷ୍ଟ ହେଇଯାଉଛି, ଯେହେତୁ ଏଇଟା ନୂଆ ଚ୍ୟାନେଲ୍। ତ ମୁଁ ଭାବୁଛି ଫାଷ୍ଟ MCQ କରିଦେବା, ତାପରେ ତମେ ଯେତେବେଳେ କ୍ୱିକ୍ ରିଭିଜନ୍ କରିଦେବ RI, ARI, ଅମିନ୍ ପାଇଁ, ତାପରେ ଆରାମସେ ଆମେ ପୁରା ଭଲରେ ଫଣ୍ଡାମେଣ୍ଟାଲ କ୍ଲିୟର ସହ ଆମେ MCQ ତା ସହିତ ଭଲସେ ଥିଓରି ଆଡ଼୍ କରିକି ଆଗକୁ ଆଗକୁ ଯିବା। କ'ଣ କହୁଛ? ତ ଆଜି ଆମେ ହଁ, ଆଉ ଏଇ ଯେଉଁ 35 MCQs ରହିଲା, ଏଇଟା ପୁରା ପିଲେ ଏକ୍ଜାମ୍ ରିଲେଟେଡ୍, ମାନେ ଗୋଟେ ବି କୋଶ୍ଚିନ୍ ଏମିତି ନୁହଁ ଯେ ତମେ ଏକ୍ଜାମ୍ରୁ ବାହାରେ ପାଇବ, ବୁଝିପାରିଲ? ରିପିଟେଡ୍ ୟା ଭିତରେ ମଷ୍ଟ ଅଛି। ଆଉ ଏକ୍ଜାମ୍ ରିଲେଟେଡ୍ ମାନେ ତ ପୁରା ପୁରା 100% ଆସିବାର ଚାନ୍ସେସ୍ ଅଛି, ୟା ବାଦ କିଛି ଆସିବାର ଚାନ୍ସେସ୍ ନାହିଁ। ହଁ, ଆସିପାରେ, କୋଶ୍ଚିନ୍ ଯେହେତୁ ଚେଞ୍ଜ ହେଉଛି, କିନ୍ତୁ ତମ ଦେଖ କୋଶ୍ଚିନ୍ର ଲେବୁଲ୍ କେମିତି ଅଛି। ହଁ, ତ ଫାଷ୍ଟରୁ ଷ୍ଟାର୍ଟ କରିବା ଚାଲ। ଦେଖ ପିଲେ, ଫାଷ୍ଟ କୋଶ୍ଚିନ୍ ହେଲା MS Word is a type of. MS ୱାର୍ଡଟା ପ୍ରକୃତରେ କ'ଣ କହିଲ? ୱାର୍ଡ। ୱାର୍ଡ ଲାଗିଛି ମାନେ ସେ ୱାର୍ଡକୁ ଯିଏ ପ୍ରୋସେସ୍ କରେ, ହେଲା। ଅପରେଟିଂ ସିଷ୍ଟମ ନୁହେଁ, ଡାଟାବେସ୍ ବି ନୁହେଁ, ଆଉ କମ୍ପାଇଲର ବି ନୁହେଁ। ତ ବୋଲେ MS ୱାର୍ଡଟା ୱାର୍ଡକୁ ଯିଏ ପ୍ରୋସେସର କରେ, ହେଲା। ତ which menu is used to change the font? ପିଲେ, ଫଣ୍ଟ, ମୁଁ ଏଇଗୁଡ଼ା ଯୋଉ ଲେଖିଛି, ଏଗୁଡ଼ାକୁ କୁହାଯାଏ ଫଣ୍ଟ। ଏଇ ଫଣ୍ଟର ଷ୍ଟାଇଲ ଚେଞ୍ଜ କରାଯାଏ, ଏଇ ଫଣ୍ଟ ବଡ଼ କି ଛୋଟ ହବ ସେଇଗୁଡ଼ା ବି ଚେଞ୍ଜ କରାଯାଏ, କଲର ଚେଞ୍ଜ କରାଯାଏ। ତ ପିଲେ, ଏଇ ଫଣ୍ଟ ଅପସନଟା, ମାନେ ଏଇ ଲେଖା ଅପସନଟା କୋଉଥିରେ ଥାଏ ପିଲେ? ମନେ ରଖ, ହୋମ୍ ଅପସନରେ। କୋଉ ଅପସନରେ? ହୋମ୍ ଅପସନରେ, ହେଲା। Question number 3, extension of MS Word file। ମାନେ MS word ଫାଇଲକୁ ଯେତେବେଳେ ତମେ ସେଭ୍ କରିବ, ସେତେବେଳେ ଯେମିତି ପିଲେ ତମେ ଗୀତ ଶୁଣିଲା ବେଳେ ଲାଷ୍ଟ ବେଳକୁ .mp3 ଲେଖାଯାଏ, ହେଲା। ଗୋଟେ ଭିଡ଼ିଓ ଡାଉନଲୋଡ କଲାବେଳେ ଲାଷ୍ଟ ବେଳକୁ MKV ଲେଖାଯାଏ, ନହେଲେ .mp4 ଲେଖାଯାଏ। ତ ପିଲେ, MS ୱାର୍ଡକୁ ଯେମିତି ଗୋଟେ ଜିନିଷରେ ସେଭ୍ କଲ ବା MS ୱାର୍ଡକୁ ସେଭ୍ କଲେ ଲାଷ୍ଟ ବେଳକୁ କ'ଣ ଲେଖାଯିବ କହିଲ ମୋତେ? ନା DOCX, ଡକେକ୍ସ। କ'ଣ ଲେଖାଯାଏ? DOCX, ହେଲା। ତ ପିଲେ, ଅଣ୍ଡୋ ସର୍ଟକଟ୍ ମାନେ, ଅଣ୍ଡୋ ମାନେ ଗୋଟେ ତମେ MS word ବନଉଛ, ସେଇଥିରେ ଧର ଗୋଟେ ସ୍ପେଲିଂଟେ ମିଷ୍ଟେକ୍ ହେଇଗଲା କି ଗୋଟେ ଫଟୋଟେ ଆଡ୍ କରିଦେଲ, ସେ ଫଟୋଟାକୁ ଚାହୁଁନ ଯେ ତମେ ଏଇ ଫଟୋଟାକୁ ଆଡ୍ କରିବ ବୋଲି, କି 2-3 ଲାଇନ୍ ତମେ ଏକ୍ସଟ୍ରା ଲେଖିଦେଲ ଭୁଲରେ, ତ ପିଲେ ତାକୁ ତମେ କ'ଣ ପୁରା ପେଜଟାକୁ ହିଁ ଉଡ଼େଇଦବ କି? ନା। ତ ପିଲେ, ଗୋଟେ ଲାଇନ୍ କି 2 ଲାଇନ୍ କି ୟା ପୂର୍ବ ଲାଇନ୍ରେ ତମେ କ'ଣ ମିଷ୍ଟେକ୍ କଲ, ସେଇଟାକୁ ମିଷ୍ଟେକ୍କୁ ସଂଶୋଧନ କରିବା ପାଇଁ ପିଲେ ଅଣ୍ଡୋ ଅପସନ୍ ବ୍ୟବହାର କରାଯାଏ, ହେଲା। ତ ଅଣ୍ଡୋର ହେଲା Ctrl+Z। ବୁଝିପାରିଲ କି ନାହିଁ? ନେକ୍ସଟକୁ ଚାଲ। ଦେଖ ପିଲେ, 5 ନମ୍ବର କୋଶ୍ଚିନ୍ ହେଉଛି ପିଲେ, ଲାଇନ୍ ସ୍ପେସିଂ ଅପସନଟା କୋଉଠି ଥାଏ? ପିଲେ, ଲାଇନ୍ ମାନେ ଦେଖ, ମୁଁ ଏଇ ଯୋଉ ଏଇଠୁ ଲାଇନ୍ ଲେଖିଛି, ତାପର ଲାଇନ୍ରେ ଗୋଟେ ଅପସନ୍, ତାପର ଲାଇନ୍ରେ ଆଉ ଗୋଟେ ଅପସନ୍। ତ ପିଲେ, ଲାଇନ୍ ପରେ ଲାଇନ୍, ହେଲା, ଏଇ ଯୋଉ ଅଛି, ଏଇଟାକୁ କିଏ କଣ୍ଟ୍ରୋଲ କରେ? ଦେଖ ପିଲେ, ଲାଇନ୍ ପରେ ଲାଇନ୍ ମାନେ ହେଲା, ଧର ଗୋଟେ ଲାଇନ୍ ଲେଖିଛ, ତାପର ଲାଇନ୍ରେ ଆଉ ଟିକେ ସ୍ପେସ୍ ଦେବ, ତାପର ଲାଇନ୍ରେ ଟିକେ କମ୍ ସ୍ପେସ୍ ଦେବ, କି ଗୋଟେ ପୁରା ପର୍ଟିକୁଲାର ଡାଇରେକ୍ସନରେ ଠିକ୍ ଲାଇନ୍ଟା ଲେଖୁଥିବ। ତ ପିଲେ, ଏଇ ଲାଇନ୍ର ଡାଇରେକ୍ସନ ଦେବା ପାଇଁ ଏଇ ଲାଇନ୍ ସ୍ପେସିଂଟା କୋଉଠି ଥାଏ? ପିଲେ, ଲାଇନ୍ ସ୍ପେସିଂଟା ଥାଏ ପିଲେ ହୋମ୍ରେ। ହୋମ୍ରେ ଗୋଟେ, ତାପରେ ଗଲା ପରେ ଆଉ ଗୋଟେ ଟ୍ୟାବ୍ ପାଇବ, ପାରାଗ୍ରାଫ ଗ୍ରୁପ୍। ତ ସେଇଠି ପିଲେ ତମେ ଲାଇନ୍ ସ୍ପେସିଂଟା ପାଇବ, ହେଲା। ତ 5 ନମ୍ବର ଅପସନ୍ ହେଉଛି ବି। ଆଚ୍ଛା, ରାଇଟ୍ ଆଲାଇନମେଣ୍ଟର ସର୍ଟକଟ୍ କି କ'ଣ? ରାଇଟ୍ ଆଲାଇନମେଣ୍ଟର ସର୍ଟକଟ୍ କି ହେଉଛି Ctrl+R। କାହିଁକି? ଦେଖ, ରାଇଟ୍ ଆଲାଇନମେଣ୍ଟ ମାନେ ହେଲା ଗୋଟେ ପେଜ୍ ଅଛି, ଆମେ ପେଜ୍ରୁ ମୁଖ୍ୟତଃ ବାମ ପଟୁ ଲେଖିବା ଷ୍ଟାର୍ଟ କରୁ, ହଁ କି ନାହିଁ? ଆଉ ଗୋଟେ ପେଜ୍ ହେଇପାରିବ ଯୋଉଠି ତମେ ପେଜ୍ର ପୁରା ମଝିରୁ ଲେଖିବା ଷ୍ଟାର୍ଟ କରିବ, ତଳେ ପରେ ତଳେ। ଆଉ ଗୋଟେ ପେଜ୍ ଧର ମୁଁ ଏଇଠି ତିଆରି କରୁଛି, ହେଲା, ତ ରାଇଟ୍ରୁ ଲେଖିବା ଷ୍ଟାର୍ଟ କରିବ, ହେଲା। ତ ପିଲେ, ଯଦି ତମେ ବାମ ପଟୁ ଲେଖୁଛ, ଲେଫ୍ଟ ଆଲାଇନମେଣ୍ଟ, ଆଉ ମଝିରୁ ଲେଖିଲେ ଆମର ସେଣ୍ଟର ଆଲାଇନମେଣ୍ଟ, ଆଉ ରାଇଟ୍ ପଟୁ ଲେଖିଲେ ରାଇଟ୍ ଆଲାଇନମେଣ୍ଟ। ହେଲା ତ ପିଲେ, କଣ୍ଟ୍ରୋଲ ପ୍ଲସ୍ ଆର୍ ଏହାର ସର୍ଟକଟ୍ କି। ହେଲା, ବୁଝିପାରିଲେ ସମସ୍ତେ? ନେକ୍ସଟକୁ ଯିବା ଚାଲ। ହେଡର ଆଣ୍ଡ ଫୁଟର। ପିଲେ ଦେଖ, ପେଜରେ ଯଦି ହେଡିଂ ଦେବାକୁ ଚାହିଁବ, ତାହେଲେ ଏଇଠିକିନା ଗ୍ୟାପ୍ ଥାଏ। ଫୁଟରରେ ଯଦି କିଛି ଲେଖିବାକୁ ପଡ଼ିବ ପାଇବ, ତାହେଲେ ଏଇଠିକିନା ଗ୍ୟାପ୍ ଥାଏ। ତ ପିଲେ, ଏଇ ହେଡର ଆଉ ଫୁଟର ଅପସନଟା ଆଡ୍ କରିବା ପାଇଁ ତମକୁ କୋଉ ଅପସନକୁ ଯିବାକୁ ପଡ଼ିବ? ଇନସର୍ଟ। କୋଉ ଅପସନ ନା ଇନସର୍ଟ ଅପସନକୁ। ହେଲା ତ ପିଲେ, ମନେ ରଖିଥାଅ ଏଗୁଡ଼ା ସବୁ। ଆଚ୍ଛା, water mark option is in, ଏଇଟା ତମ ଉପରେ ମୁଁ ଛାଡ଼ିଲି, ଜଲ୍ଦି ଜଲ୍ଦି କୁହ, ୱାଟର ମାର୍କ ଅପସନଟା କୋଉଠି ଥାଏ? ଆରେ, ଆନ୍ସର ବାହାରିଗଲ? ଶୁଣ, ୱାଟର ମାର୍କ ଅପସନଟା ଥାଏ ପିଲେ ପେଜ ଲେଆଉଟ୍ ଅପସନରେ। କି ଅପସନରେ ପିଲେ? Page layout. ପେଜ ଲେଆଉଟକୁ ଯାଇକି ଆମର ତାପରେ ଯିବ ୱାଟର ମାର୍କ ଅପସନ। ହେଲା, ଆଉ ଆମେ ଯୋଉ ଏଇ MS ward ବିଷୟରେ ପଢୁଛେ, ଏଇଟା ପ୍ରାୟ 2007 ପରର MS ward. ହେଲା, ମନେ ରଖିଥାଅ। ଆଚ୍ଛା, 9 number question, page orientation option କୋଉଥିରେ ଥାଏ? ପେଜ ଓରିଏଣ୍ଟେସନ କୁହ ଜଲ୍ଦି। ଏଗେନ୍ ଦେଖ, ଏଗେନ୍ ପେଜ ଓରିଏଣ୍ଟେସନ ଅପସନଟା ପିଲେ ଥାଏ ପେଜ ଲେଆଉଟରେ। କୋଉଠି ଥାଏ? Page layout. Orientation ମାନେ ଜାଣିପାରୁଛ କି? ପେଜଟା ଲ୍ୟାଣ୍ଡସ୍କେପ୍ ମୋଡରେ ରହିବ କି ପେଜଟା ଭର୍ଟିକାଲ ମୋଡରେ ଏମିତି ରହିବ। ହେଲା ତ ପିଲେ, ଏଇଟାକୁ କୁହନ୍ତି ପେଜ ଓରିଏଣ୍ଟେସନ। ହେଲା, କୋଉ ଅପସନରେ ଥାଏ ପିଲେ? ଲେଆଉଟ୍। ତାପରେ ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍, ଏଇଠି ଏଟାକୁ କ'ଣ କୁହାଯାଏ? ଓରିଏଣ୍ଟେସନ। ଏଟାକୁ କ'ଣ କୁହାଯାଏ? ଓରିଏଣ୍ଟେସନ। ଯୋଉ ଦିଟା ଏବେ ଶିଖେଇଲି ସାଙ୍ଗେ ସାଙ୍ଗେ। Maximum zoom percentage in MS Word, ପିଲେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ମ୍ୟାକ୍ସିମମ୍ କେତେ ଜୁମ୍ ହେଇପାରିବ MS ୱାର୍ଡରେ? ମ୍ୟାକ୍ସିମମ୍ କେତେ ଜୁମ୍ ହେଇପାରିବ? 500। କେତେ ଜୁମ୍ ହେଇପାରିବ? 500। Which tab is used for mail merge? Mail merge ପାଇଁ କୋଉ ଟ୍ୟାବଟା ୟୁଜ୍ କରାଯାଏ ପିଲେ? ମେଲିଂସ୍। ହେଲା ତ ପିଲେ, ମେଲିଂସ୍ ଅଛି ଗୋଟେ ଅପସନ୍, ସେଇଠି ଯାଇକି ତମେ ମେଲ୍ ଗୁଡାକୁ, ତମ MS ୱାର୍ଡକୁ ମେଲରେ କନଭର୍ଟ କରିପାରିବ ଏବଂ ଆଉ କିଛି ଯଦି MS ward ତମେ ବନେଇଛ, ଦିଟା ଯାକକୁ ତମେ ମର୍ଜ କରିପାରିବ, ତାକୁ କୁହନ୍ତି ମେଲିଂସ୍। ହେଲା, ଯିବା ପରେ ତାପରେ shortcut key to insert hyperlink ପିଲେ, କଣ୍ଟ୍ରୋଲ ପ୍ଲସ୍ କେ। ଦେଖ, ଏଇ ସର୍ଟକଟ୍ କି ଗୁଡାକୁ କିଛି ତମେ ଜାଣିଛ, ୟାର କିଛି ଘୋଷିବାର ଅପସନ୍ ନାହିଁ। ତମେ ସର୍ଟକଟ୍ କି ଗୁଡାକୁ ଖାଲି ବାରମ୍ବାର ପ୍ରାକ୍ଟିସ କରିବ। ଗୋଟେ ଗୋଟେ ତ ତମ ମାଇଣ୍ଡ ଅନୁସାରେ ସର୍ଟକଟ୍ କି ମ୍ୟାଚ୍ କରିଯିବ, ଯେମିତିକି control plus right, right alignment। ହେଲା ତ ସବୁ control plus L, left alignment। ତ କିନ୍ତୁ ପିଲେ ମନେ ରଖ, ସର୍ଟକଟ୍ କି ତମକୁ ବାରମ୍ବାର ପ୍ରାକ୍ଟିସ କରିକି ପଢିବାକୁ ପଡିବ। ହେଲା, ତାର କିଛି ଆଉ ସର୍ଟକଟ୍ ହିଁ ନାହିଁ। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଯେ ପିଲେ, which view shows full page? ପିଲେ, ପୁରା ଫୁଲ୍ ପେଜଟାକୁ ତମେ ଦେଖିବା ପାଇଁ କୋଉ ଅପସନଟାକୁ ବ୍ୟବହାର କରିବ? ଏଇଟା ବି ଗୋଟେ ପିଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭୁଲିବନି। ଯୋଉଗୁଡ଼ା ଇମ୍ପୋର୍ଟାଣ୍ଟ କହୁଛି ମନେ ରଖ, 35ରୁ 35 ଇମ୍ପୋର୍ଟାଣ୍ଟ, କିନ୍ତୁ ଯୋଉଗୁଡ଼ା ମୁଁ ଆହୁରି ଇମ୍ପୋର୍ଟାଣ୍ଟ କହୁଛି ସେଇଟା ପୁରା ରିପିଟେଡ୍। ମୋ କଥା ବୁଝିପାରୁଛ କି ନାହିଁ? ତ ପିଲେ, ସେଗୁଡ଼ା ପୁରା କ'ଣ ରିପିଟେଡ୍। ତ ପିଲେ, କୋଉ କୋଉ ଜିନିଷ, ଆଚ୍ଛା, which view shows full page, କୋଉଟାରେ ଆମେ ପୁରା ଫୁଲ୍ ପେଜ୍ ଦେଖିପାରିବା? ହେଲା ତ ପିଲେ, ଅପସନ୍ ହେଲା ପ୍ରିଣ୍ଟ ଲେଆଉଟ୍ ଭ୍ୟୁ। ହେଲା, ଅପସନ୍ କ'ଣ? Print layout view. Shortcut to insert hyperlink. ଆଚ୍ଛା, ହାଇପର ଲିଙ୍କର ଏବେ ଆମେ ପଢିକି ଆସିଲେ ବୋଧେ। ଓହୋ, କ୍ୱେଶ୍ଚିନ୍ ରିପିଟେଡ୍ ହେଇଯାଇଛି। ହେଲା, କଣ୍ଟ୍ରୋଲ ପ୍ଲସ୍ କେ, ସରି। ଆଚ୍ଛା ହଉ, ଥେସାରସ୍ ର ସର୍ଟକଟ୍ କି କ'ଣ କିରେ? ଥେସାରସ୍ ମାନେ ଜାଣିଛ କ'ଣ? ତା ସର୍ଟକଟ୍ କି କ'ଣ? ପିଲେ ଦେଖ, ଥେସାରସ୍ ମାନେ ହେଲା ପିଲେ ସିମିଲାର ୱାର୍ଡ। ହେଲା, ଏକା ଶବ୍ଦ ଯୋଉଗୁଡ଼ା ବା ଯାହାକୁ କୁହନ୍ତି ପିଲେ ସିନୋନିମ୍ସ। ହେଲା ତ ଏଇଟା ମେନ୍ ଇମ୍ପୋର୍ଟାଣ୍ଟ, ଯେହେତୁ ତମେ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦଉଛ, ଏଗୁଡ଼ା ସବୁ ମନେ ରଖିବା ଦରକାର। ଆଣ୍ଟୋନିମ୍ସ ମାନେ ବିପରୀତ ଶବ୍ଦ। ତ ପିଲେ, ଥେସାରସ୍ ଅପସନଟା ଆମେ କୋଉଠି ପାଇବା, କୋଉ ସର୍ଟକଟ୍ କିରେ? Shift plus F7। ହେଲା, ସବୁ ମନେ ରଖୁଥାଅ। ଥେସାରସଟା ବି ଇମ୍ପୋର୍ଟାଣ୍ଟ ପିଲେ। ହେଲା, ଥେସାରସଟା ବି ଇମ୍ପୋର୍ଟାଣ୍ଟ। ବୁଝିପାରିଲ ନା ବୁଝିପାରିଲନି? ଆଚ୍ଛା, which is not alignment? ପଢେଇଲି ଏବେ, ଗୋଟେ ଅପସନରେ ଲେଫ୍ଟ ଆଲାଇନମେଣ୍ଟ ଅଛି, ସେଣ୍ଟର ଆଲାଇନମେଣ୍ଟ ଅଛି, ରାଇଟ୍ ଆଲାଇନମେଣ୍ଟ, ଟପ୍ ଆଲାଇନମେଣ୍ଟ କିଛି ନାହିଁ। ତ ଅପସନ କୋଉଟା not an alignment? Top. Top alignment ହେଲା ରିଏଲ ଆନ୍ସର। କିଛି ଅପସନ, ଆଉ ସବୁ ଅପସନ ଠିକ ଅଛି। ହେଲା, which tab is used to insert picture? ପିକ୍ଚରକୁ ତମେ ଆଡ୍ କରିବା ପାଇଁ କୋଉ ଅପସନଟା ବ୍ୟବହାର କରିବ? ଇନସର୍ଟ। କଣ କିରେ? Insert. 19 number, default font in MS Word. ହଁ, ଡିଫଲ୍ଟ ମାନେ କ'ଣ?
ଆଗରୁ ଯୋଉ ଫଣ୍ଟଟା, ଯୋଉ ଷ୍ଟାଇଲଟା ସିଲେକ୍ଟ ହେଇକି ଥିବ, ହେଲା। ଆମେ ବେଳେବେଳେ କର୍ସିଭ ବି, କର୍ସିଭରେ ଲେଖୁଛେ ଇଂଲିଶ ଏମିତି, ମୋର ତ ଅକ୍ଷର ଯୋଉ ଛାଡ଼, ହେଲା। ବେଳେବେଳେ ନର୍ମାଲ ପୁରା ଲେଖୁଛେ, ହେଲା। ତ ପିଲେ, ଫଣ୍ଟର ଏଇ ଷ୍ଟାଇଲ ଗୁଡ଼ାକୁ, ବହୁତ ପ୍ରକାର ଷ୍ଟାଇଲ ଥାଏ, ତ ଡିଫଲ୍ଟ କୋଉଟା ହେଇକି ଥାଏ, ମାନେ ଆଗରୁ କୋଉଟା ସେଟ୍ ହେଇକି ଥାଏ? ପିଲେ, କ୍ୟାଲିବ୍ରି ଗୋଟେ ବଡି ଅପସନ୍ ନାହିଁ, କ୍ୟାଲିବ୍ରି ବଡି 11, ହେଲା। 11 ମାନେ ହେଉଛି ତମ ଫଣ୍ଟର ସାଇଜ୍ କେତେ ବଡ଼ ବା କେତେ ଛୋଟ। ଆଉ ଡିଫଲ୍ଟ ମଡର୍ନ ଡିଫଲ୍ଟ ଭର୍ସନ ହେଲା ପିଲେ କ'ଣ? କାଲିବ୍ରି। ଆଚ୍ଛା, default font size in MS, ସାଙ୍ଗେ ସାଙ୍ଗେ ଏବେ କହିଲି 11, ହେଲା, ମନେ ରଖ। ଡିଫଲ୍ଟ ପେଜ୍ ଓରିଏଣ୍ଟେସନ କୋଉଟା ଥାଏ କିରେ? ପେଜ୍ ଓରିଏଣ୍ଟେସନ ଡିଫଲ୍ଟରେ ପୋର୍ଟ୍ରେଟ୍। କ'ଣ କିରେ? ପୋର୍ଟ୍ରେଟ୍ରେ। ଆଚ୍ଛା, ପୋର୍ଟ୍ରେଟ୍ ମାନେ ଜାଣିପାରୁଛ ଟି? ଏମିତି ଥାଏ। ଆଉ ଏଇଟା ହେଲା ପିଲେ ଲ୍ୟାଣ୍ଡସ୍କେପ୍, ହଁ କି ନାଇଁ? ତାପରେ ଆଚ୍ଛା, ଏଇଟା କ'ଣ ମାଇଲେ ଆମେ? Portrait. Default view in MS Word. ଆଚ୍ଛା, ଡିଫଲ୍ଟ ଭ୍ୟୁ କ'ଣ ଥାଏ କିରେ ପିଲେ? ଏଇଟା ଇମ୍ପୋର୍ଟାଣ୍ଟ କହିଦଉଛି, କୋଉଟା ଡିଫଲ୍ଟରେ ଥାଏ, ଇମ୍ପୋର୍ଟାଣ୍ଟ ହେଲା, ପୁରା ଇଜି ପିଲେ, ପ୍ରିଣ୍ଟ ଲେଆଉଟ୍ ଭ୍ୟୁ ହେଲା। 23 number, default alignment of text. ଏଇଟା ଡିଫଲ୍ଟ ଆଲାଇନମେଣ୍ଟ ମାନେ କୋଉ ଆଲାଇନମେଣ୍ଟଟା ଆଗରୁ ଥାଏ? ଲେଫ୍ଟରେ ଆଗରୁ ଥାଏ ନା ରାଇଟରେ ଆଗରୁ ଥାଏ ନା ପିଲେ ମିଡିଲରେ ବା ସେଣ୍ଟରରେ? କୋଉଟା ଡିଫଲ୍ଟ ହେଇକି ଥାଏ? ଲେଫ୍ଟ ଆଲାଇନମେଣ୍ଟ। କ'ଣ ଅପସନ୍? ଲେଫ୍ଟ ଆଲାଇନମେଣ୍ଟ, ମନେ ରଖିବ, ହେଲା। ତ ପିଲେ, ଲେଫ୍ଟରୁ ଯେତେବେଳେ ଷ୍ଟାର୍ଟ କରିବ ଲେଖା MS ୱାର୍ଡରେ, ଲେଫ୍ଟରୁ ଲେଖା ଷ୍ଟାର୍ଟ ହେବ ଅଟୋମେଟିକ୍, ସେଇଟାକୁ କୁହନ୍ତି default. What is the use of find and replace? ପିଲେ, ଥ୍ରୀ ଇଡ଼ିୟଟ୍ ଦେଖିଥିବ, ହେଲା। ତ କେମିତି ଚେଞ୍ଜ ହେଇଥିଲା ତାର ସ୍ପିଚଟା? ତ ପିଲେ, ଏଇଥିରେ ସେମିତି ଦେଖ, what is the use of find and replacement? ତ ପିଲେ, ଫାଇଣ୍ଡ ଆଉ ରିପ୍ଲେସମେଣ୍ଟର ୟୁଜ୍ କ'ଣ, ବ୍ୟବହାର କ'ଣ, ହେଲା। ତ ପିଲେ, ସର୍ଚ୍ଚ କରିବ, ତା ବଦଳରେ ଟେକ୍ସଟଟାକୁ ରିପ୍ଲେସ୍ କରିବ, ଆଉ ଗୋଟେ ନୂଆ ଟେକ୍ସଟ ଲେଖିବ, ହେଲା। ଆଚ୍ଛା ହଁ, ମୁଁ କହିଦେଲି ଯେ ତାର ମାନେ କ'ଣ। ପିଲେ, ଫାଇଣ୍ଡ ଆଣ୍ଡ ରିପ୍ଲେସଟା କୋଉ ଅପସନରେ ଥିବ କହିଲ? ଏଇଟା ଇମ୍ପୋର୍ଟାଣ୍ଟ। ଫାଇଣ୍ଡ ଆଣ୍ଡ ରିପ୍ଲେସଟା କୋଉ ଅପସନରେ ଥିବ? କୋଉ ଅପସନ୍ କିରେ? ହୋମ୍ରେ। ମନେ ରଖ, ପଡ଼ିଯିବ। ସର୍ଟକଟ୍ କି କ'ଣ ଫାଇଣ୍ଡର? Control plus F shortcut key. ରିପ୍ଲେସ୍ର control plus H. ମନେ ରଖ, ଦୁଇଟା ଯାକର ମନେ ରଖ, କଣ୍ଟ୍ରୋଲ ପ୍ଲସ୍ ଏଫ୍ ଆଉ control plus H. Find, replace କୋଉ ଟ୍ୟାବ୍ରେ ଆସିବ? Home. Next, what is the function of format painter? ହେଲା, କ'ଣ କିରେ? ଫର୍ମାଟ୍ ପେଣ୍ଟରର କାମ ହେଲା, ସିଏ ତମେ ଯୋଉ ଫର୍ମାଟରେ MS ward ବନେଇଛ, ସେଇଟାକୁ କପି କରିବ। ସେଇଟା କ'ଣ କରିବ? କପି କରିବ, ହେଲା। ତ MS ୱାର୍ଡକୁ ଯୋଉ ଫର୍ମାଟରେ ବନେଇଛ ତମେ। ତ ଫୁଟର ଆପିୟର୍ସ ଆଟ୍, ପିଲେ, ଫୁଟରଟା କୋଉଠି ଆସେ କିରେ? ବଟମ୍ ଅଫ୍ the page, ତଳେ ଆସେ, ହେଲା। ହେଡରଟା ଉପରେ ପେଜ୍ର ଆସେ, ଫୁଟରଟା ପିଲେ ତଳେ ଆସେ। ଦେଖ ପିଲେ, ତମେ MS ୱାର୍ଡର ଥିଓରି କ୍ଲାସ୍ ନିଶ୍ଚୟ କରିବାକୁ ପଡ଼ିବ ଯାହା ବି ହେଲେ। ଏଇଟା ମୁଁ ତମକୁ ବୁଝେଇ ଦଉଛି କାରଣ ମୁଁ ନିଜେ ବୁଝିଛି ବୋଲି, ହେଲା। ତ ତମେ ଯେତେବେଳେ ଥିଓରି କ୍ଲାସଟା ବୁଝିବ, ଏ ଟପ୍ MCQ ଗୁଡ଼ା ତମକୁ ଆହୁରି ଇଜି ଲାଗିବ। ତ ମୁଁ ନିଶ୍ଚୟ ଥିଓରି ଆଗ ମୁଁ କରିଥାନ୍ତି, କିନ୍ତୁ ପିଲେ, ଏଇଟା ଯେହେତୁ ଏକ୍ଜାମ ସିଜନ୍, ତ ପିଲେ, ମୁଁ ପ୍ରଥମେ MCQ କରିଦେଲି, ହେଲା। ପିଲେ, ଯଦି କିଛି ଭୁଲ କରିଛି ତାହେଲେ ମୋତେ କ୍ଷମା କରିଦେବ। ସିଓର ସବୁ କ୍ଲାସର ଥିଓରି ଆଣିବା, ହେଲା। ତ ଭଲସେ ବୁଝେଇଦେବି ଥିଓରି କେମିତି ମନେ ରଖିବ, ଆରାମସେ ବୁଝିଯିବ। ନେକ୍ସଟ, what is ଆଚ୍ଛା, ଇଣ୍ଡେଣ୍ଟେସନ୍ ହେଲା। ପିଲେ, ଇଣ୍ଡେଣ୍ଟେସନ୍ ମାନେ କ'ଣ ପିଲେ? ଇଣ୍ଡେଣ୍ଟେସନ୍ ମାନେ ପିଲେ ଭେରି ଇଜି। କହିଲେ ଇଣ୍ଡେଣ୍ଟେସନ୍ ମାନେ କ'ଣ? ତମେ ପିଲା ବେଳୁ ସେଇଟା ଜାଣିଛ, ମାର୍ଜିନ୍ ଟାଣିବା। ଇଣ୍ଡେଣ୍ଟେସନ୍ ମାନେ କ'ଣ? ମାର୍ଜିନ୍ ଟାଣିବା, ହେଲା। ତ ପିଲେ ଦେଖିଲ, ଇଣ୍ଡେଣ୍ଟେସନ୍ ମାନେ ସ୍ପେସ୍ ଫ୍ରମ୍ ମାର୍ଜିନ୍, ହେଲା। ତ ପିଲେ, ମାର୍ଜିନ୍ ଟାଣିବାକୁ ଇଣ୍ଡେଣ୍ଟେସନ୍ କୁହାଯାଏ, ହେଲା। Which tab is used for spelling and grammar? ପିଲେ, ସ୍ପେଲିଂ ଆଣ୍ଡ ଗ୍ରାମାର ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ, ହେଲା। କୁହ ଯେ କୋଉ ଟ୍ୟାବଟା ୟୁଜ୍ କରାଯାଏ ସ୍ପେଲିଂ ଆଣ୍ଡ ଗ୍ରାମାର ପାଇଁ? Review tab. କ'ଣ କିରେ? ରିଭ୍ୟୁ ଟ୍ୟାବ୍, ମନେ ରଖ, ହେଲା। ତ ରିଭ୍ୟୁ, କିଛି ଭୁଲ କରିଦେଲ, ଗ୍ରାମାଟିକାଲ ଭୁଲ କଲ, ରିଭ୍ୟୁ ମାନେ କ'ଣ? ରି ଲାଗିଛି, ଆଉ ଥରେ ଟିକେ ଦେଖିଦେବା ଯେ କ'ଣ କ'ଣ ମୁଁ ଭୁଲ କରିଛି, ତ ରିଭ୍ୟୁ ଟ୍ୟାବ୍ ହବ, ହେଲା। ତ what is thesaurus? ଏଇଟା ବୋଧେ ପଢିଛେ ଆମେ ପିଲେ। ଥେସାରସ୍ ମାନେ କହିଲି ଏବେ ସିମିଲାର ୱାର୍ଡ। କ'ଣ କିରେ ପିଲେ? ସିମିଲାର ୱାର୍ଡ ମାନେ synonym tool. What is use of redo?
ହଁ, ରିପିଟେଡ୍ ଲାଷ୍ଟ ଆକ୍ସନ୍ ହେଲା। କ୍ୟାନସଲ ମାନେ ତା ପୂର୍ବ ତାକୁ କ୍ୟାନସଲ କରିବ, ଯୋଉଟାକି ହେଲା ଅଣ୍ଡୋ। ରିଡୋ ମାନେ କ'ଣ? ଯୋଉଟା ତମେ କରିଥିଲ, ସେଇଟାକୁ ତମେ କାଟିଦେଲ, ତମକୁ ଦରକାର, ହେ କାହିଁ ବେକାରଟାରେ କାଟିଦେଲି, ଏଟାକୁ ଆଉ ଥରେ ମତେ ଦରକାର, ତ ତମେ ମାରିଦେବ କ'ଣ କିରେ? ରିଡୋ, ଯୋଉଟାକି ହେଲା ରିପିଟ୍ କରିବ ଲାଷ୍ଟ ଆକ୍ସନଟାକୁ। What is the use of hyperlink? ପିଲେ, ହାଇପର ଲିଙ୍କର ୟୁଜ୍? ପିଲେ, ହାଇପର ଲିଙ୍କର ବ୍ୟବହାର ହେଉଛି ତମେ ୱେବ୍ ପେଜଟାକୁ ଲିଙ୍କ କରିବ ବା ଫାଇଲଟାକୁ ପିଲେ କ'ଣ କରିବ? ଲିଙ୍କ କରିବ, ହେଲା, ୱେବ୍ ପେଜ୍ ସହିତ, ହେଲା, ମନେ ରଖିଥାଅ। 32, which tab is used for spelling and grammar? ପିଲେ, ପଢ଼େଇଛି, ରିଭ୍ୟୁ। କ'ଣ କିରେ ପିଲେ? ରିଭ୍ୟୁ, ହେଲା। ତ ତମେ ସ୍ପେଲିଂ ଗ୍ରାମାର କିଛି ଭୁଲ କରିଦେଇଛ, ଆଉ ଥରେ ଯାଇକି ତମେ ରିଭ୍ୟୁ ଟ୍ୟାବ୍ରେ ଦେଖିବ କ'ଣ ଭୁଲ କରିଛି। ପିଲେ, ଲାଷ୍ଟ ତିନିଟା କୋଶ୍ଚିନ୍ ଭଲସେ। ତ ଯୋଉ କୋଶ୍ଚିନ୍ ରିପିଟେଡ୍ ହେଇଛି, ସେଥିପାଇଁ ପିଲେ ପ୍ଲିଜ୍ କ୍ଷମା କରିଦେବ, କାରଣ ମୁଁ ଜଲ୍ଦି ଜଲ୍ଦିରେ ଦେଖିନି। କିନ୍ତୁ ହଁ, ଯେତିକି ବି ମୁଁ 35 କୋଶ୍ଚିନ୍ ଆଣିଛି ପିଲା, ସବୁ ଇମ୍ପୋର୍ଟାଣ୍ଟ, କିଛି ବି ଛାଡ଼ିକି ଯିବନି। ଗୋଟେ ବି ଛାଡ଼ିଲେ ତମ ମନରେ ରହିବ ଯେ ଏହେ, କାହିଁକି ସେ ଗୋଟେଟାକୁ ଛାଡ଼ିଦେଲି, କାରଣ 35ଟାକ ପୁରା ଫୁଲି ଇମ୍ପୋର୍ଟାଣ୍ଟ। ସର୍ଟକଟ୍ କି ବି ୟା ଭିତରେ ଅଛି, ଯୋଉଟା ମେନ୍ ମେନ୍ ସର୍ଟକଟ୍ କି। ତ ତମେ ଚାହିଁଲେ ଆଉ ଟିକେ ସର୍ଟକଟ୍ କି ପଢ଼ିପାରିବ, ହେଲା। ତ ପିଲେ, 33, MS Word is mainly used for କ'ଣ କିରେ ପିଲେ? MS ward କ'ଣ ପାଇଁ ବ୍ୟବହାର କରାଯାଏ? ଡକ୍ୟୁମେଣ୍ଟ କ୍ରିଏସନ୍। କୋଉଥିପାଇଁ ବ୍ୟବହାର କରାଯାଏ? Document creation. Which option is used to create a new document? ବଢ଼ିଆ କୋଶ୍ଚିନ୍। ନ୍ୟୁ ଡକ୍ୟୁମେଣ୍ଟ ତିଆରି କରିବା ପାଇଁ, ହେଲା, ତ ପିଲେ ଅପସନ୍ ହେଇଯିବ କ'ଣ? ନ୍ୟୁ। କ'ଣ ଅପସନ୍ ହେଇଯିବ? ନ୍ୟୁ, ହେଲା। ଆଚ୍ଛା, ମୁଁ କହିବି ଯେ ପିଲେ, ଏଇ ଯୋଉ ନ୍ୟୁ ଡକ୍ୟୁମେଣ୍ଟଟା ଖୋଲିବ, ଏଇଟା କୋଉ ଅପସନ୍ରେ ଥିବ କହିଲ? ଫାଷ୍ଟ ଗୋଟେ ଅପସନ୍ ଥିବ ଫାଇଲ୍, ସେଇ ଅପସନ୍ରେ। ତାପରେ ଆସିବ ହୋମ୍। ଫାଇଲ୍ ପରେ ସଦାବେଳେ ଆସିବ, ମନେ ରଖ, ହୋମ୍। ଆଉ ଫାଇଲ୍ ଅପସନ୍ରେ ତମେ ଯାଇକି ନ୍ୟୁ ମାରିବ ମାନେ ତମର ଗୋଟେ କ'ଣ ହବ? ନ୍ୟୁ ଡକ୍ୟୁମେଣ୍ଟ କ୍ରିଏଟ୍ ହବ। Which button are present on the right side of title bar? ପୁରା ଟାଇଟେଲ୍ ବାର୍ ଗୋଟେ ପେଜ୍, ଗୋଟେ ପେଜ୍ କ'ଣ, ଟୋଟାଲି MS ward ଖୋଜିଲେ, MS ward ଖୋଲିଲେ, ହେଲା, ତ ପିଲା ଉପରେ ଯୋଉଟା ପୁରା ଲେଖା ହେଇଥିବ ସେଇଟାକୁ କୁହନ୍ତି ଟାଇଟେଲ୍। ଡକ୍ୟୁମେଣ୍ଟ ୱାନ୍ କରିକି ଲେଖା ହେଇଥିବ ଗୋଟେ ପେଜରେ, ସେଇଟାକୁ କୁହନ୍ତି ଟାଇଟେଲ୍। ଏପଟେ ମିନିମାଇଜ, ମ୍ୟାକ୍ସିମାଇଜ, କ୍ୟାନସଲ ବଟନ ଥିବ କି ନାହିଁ? ତାହେଲେ which buttons are present on the right side of title bar? ରାଇଟ୍ରେ କ'ଣ ରହିଲା? ମିନିମାଇଜ, ମ୍ୟାକ୍ସିମାଇଜ ଆଉ କ୍ୟାନସଲ ବା କ୍ଲୋଜ, ହେଲା। ତ ପିଲେ, ଆଜି ସବୁ 35 କୋଶ୍ଚିନ୍ MCQ କରେଇଦେଲି। ଶୁଣ, ମୁଁ କ'ଣ କହୁଛି ଦେଖ ପିଲେ, କମ୍ପ୍ୟୁଟର ଉପରେ ଧ୍ୟାନ ଦିଅ। ସମସ୍ତେ କ'ଣ କରନ୍ତି ପିଲାମାନେ? ମ୍ୟାଥ୍ ଉପରେ ଭଲସେ ଧ୍ୟାନ ଦିଅନ୍ତି, ହେଲା, ଜିକେ ଉପରେ ଧ୍ୟାନ ଦିଅନ୍ତି। ପିଲେ, ଜିକେ ଦେଖ କୋଉଠି ଆସିବ କ'ଣ ନାହିଁ ଆମେ ଜାଣିନେ, ଖାସ କରିକି କରେଣ୍ଟ ଆଫେୟାର୍ସ, ହେଲା। କିନ୍ତୁ ଓଭରଅଲ୍ ତମେ ଇଣ୍ଡିଆ ଜିକେଟାକୁ ଆଉ ଓଡ଼ିଶା ଜିକେଟାକୁ ଭଲସେ ସାରିବ, ଓଡ଼ିଶା ଜିକେ। କିନ୍ତୁ ଦେଖ, ଓଡ଼ିଆ ଗ୍ରାମାର ଭଲସେ ସାରିବ, ଯଦି ହେଇଯାଇଛି ରିଭିଜନ କରିବ। ଇଂଲିଶ ଗ୍ରାମାର, ଇଂଲିଶ ଗ୍ରାମାର ଟିକେ କନଫ୍ୟୁଜ୍ କରେ, ଯଦି ଭଲସେ ପଢ଼ିଥିବ ତାହେଲେ ଦୁଇଟା ଅପସନ୍କୁ ତମେ କାଟି ଦେଇପାରିବ। କିନ୍ତୁ ଦେଖ, କମ୍ପ୍ୟୁଟର ରିଜନିଂ ଏଗୁଡ଼ାକୁ ଜମା ଛାଡ଼ିବନି ପିଲେ। ଶୁଣ, କମ୍ପ୍ୟୁଟର ରିଜନିଂକୁ ଯଦି ତମେ ଛାଡ଼ିଦେଲ, ଅସୁବିଧା ତମକୁ ଲାଗୁଥିବ, ହଁ କମ୍ପ୍ୟୁଟରଟା ତ ଛାଡ଼ିଦେବି, ଇଜି କୋଶ୍ଚିନ୍ ଆସିଥିବ, ଅପସନ୍ ଦେଖିଲେ ମନେ ପଡ଼ିବ। ନା ପିଲେ, ସବୁଠାରୁ ପିଲେ କନଫ୍ୟୁଜ୍ କରିବ କମ୍ପ୍ୟୁଟର। ପିଲେ ଧ୍ୟାନ ଦିଅ, ସବୁ ଇକ୍ୱାଲିଟି ଦିଅ, ସବୁ ଅପସନ୍କୁ, ସବୁ ସବଜେକ୍ଟକୁ ଇକ୍ୱାଲିଟି ଦିଅ। ଯାହାଫଳରେ କ'ଣ ହେବ ଜାଣିଛ? ତମେ ଯେତେବେଳେ ଏକ୍ଜାମକୁ ଯିବ, ତମ ମୁଣ୍ଡରେ ଟେନସନ୍ ନଥିବ ଯେ ମୁଁ କିଛି ଜିନିଷ ଛାଡ଼ିଛି ବୋଲି। ଯଦି ତମେ ପୁରା ଭଲସେ ପ୍ରିପାରେସନ୍ ହେଇକି ଯାଇଛ, ଯେତେବେଳେ ପଢ଼ିଲ ତମେ ଆଉ ସେତେବେଳେ ଅପସନ୍କୁ ଇଜିଲି କାଟିଦେବ, ଅପସନ୍କୁ ଇଜିଲି କାଟିଦେବ, ଆଉ ତମ ପାଇଁ ଏକ୍ଜାମଟା କେତେ ରିଲାକ୍ସେବୁଲ୍ ହେଇଯିବ। କିନ୍ତୁ ଅଦର ସେତେବେଳେ ବହୁତ ଚିନ୍ତା କରୁଥିବେ। ତ ପିଲେ ଭଲସେ ପଢ଼, ଆଉ ଏକ୍ଜାମ ବହୁତ ପାଖେଇ ଆସିଲାଣି, ରିଭିଜନ ପୁରା ଭଲସେ ସାର, ଆରାମସେ ମାସେ ଭିତରେ, ହେଲା, ଯେତିକି ବି ପଢ଼ିବ ପୁରା କ୍ଲିଅରଲି ହେଇକି ପଢ଼ିବ। ଆଉ ଏକ୍ଜାମ ପାଇଁ ସମସ୍ତଙ୍କୁ କ'ଣ କିରେ ବେଷ୍ଟ ଅଫ୍ ଲକ୍। ୱାନ୍ସ ଚାକିରି କରୁଛ, ଜାଣିଛ କେତେ ଜନ୍ମ ପାଇଁ ତମର ସେଇଟା ମାନେ ଭବିଷ୍ୟତ କ୍ଲିଅର କରିଦେବ, ହେଲା। ତ ବୋଲେ ଚାକିରି କର ଆଉ ଭଲସେ ରୁହ, କିପ୍ ମୋଟିଭେଟିଂ ଆଉ keep trying, keep hard working, ସବୁ ହାର୍ଡ଼ୱାର୍କ କର ଆଉ ଚାକିରି ପାଅ, ହେଲା ପିଲେ।
କମ୍ପିଟେଟିଭ୍ we ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବ। ହେଲା, ଏଇ ସେସନଟାକୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବ। ତ ମୁଁ ରହୁଛି, ନମସ୍କାର।